ଆଜ୍ଞା ଦେଖନ୍ତୁ, କୋରୋନା ବେମାରୀ ଆମର ଗୋଟେ ବିଶ୍ୱ ଉପରେ, ଲୋକଙ୍କ ଉପରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଏଇଟା ଆସିଛି, ଯେଉଁଟାକି ବିଶ୍ୱର ସମସ୍ତେ ଆଉ ଭାରତବର୍ଷରେ ବି ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି। ଗୋଟେ ସ୍ୱାସ୍ଥ୍ୟକର୍ମୀ ହିସାବରେ, ଗୋଟେ ଡକ୍ଟର ହିସାବରେ ଏହା ଆମର ପ୍ରଥମ କର୍ତ୍ତବ୍ୟ ଯେ ଆମେ ଲୋକଙ୍କର କଷ୍ଟଟାକୁ ଯେତେ ଦୂର ପାରିବା ତାଙ୍କୁ ଦୂରେଇବା ପାଇଁ ଚେଷ୍ଟା କରିବା। ସେଇ କାର୍ଯ୍ୟରେ ଆମେ ଲାଗିକି ଅଛୁ। ଗତ 4 ମାସ ହେଲା ଏଇ ଜିନିଷରେ ଆମେ ନିୟୋଜିତ ହେଇକି ଅଛୁ ଆଉ ଆମର ଚେଷ୍ଟା ଚାଲୁଛି ଯେ ଯେତିକି ଆମେ ଏଇ ଲୋକଙ୍କର ଭଲ କରିପାରିବା, ଯେତେ ଲୋକଙ୍କର କଷ୍ଟ ଦୂର କରିପାରିବା, ସେଇଟା ଆମେ କରିବା। ସେଇଟାରେ ଏଇ ଯେଉଁ ପ୍ରୋତ୍ସାହନ ମିଳୁଛି, ସେଇଟା ଆମର ନିଶ୍ଚିତ ଭାବରେ ଆମର ମନୋବଳଟାକୁ ଆହୁରି ସୁଦୃଢ଼ କରୁଛି, ଆମକୁ ଆହୁରି ଭଲ ହିସାବରେ ନିଜକୁ ଯୋଗ ଦେବା ପାଇଁ ଆମକୁ ସାହାଯ୍ୟ କରୁଛି। ତେଣୁ କରିକି ମୁଁ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କର ବହୁତ ବହୁତ ଆଭାରୀ ଯେ ସେ ଆମକୁ ଏଇ ପ୍ରକାରର ପ୍ରୋତ୍ସାହନ ଦେଇଛନ୍ତି। ଆମେ ଚେଷ୍ଟା କରିବୁ ଯେ ଆଗକୁ କାଳରେ ଆହୁରି ଭଲ ସେବା ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଏ ଯୋଉ ଏବେ 4 ମାସ ହେଇଗଲା ଆପଣ ପରିବାରଠୁ ଦୂରରେ ଅଛନ୍ତି, ମାନେ ପରିବାର ଦୂରରେ ରହିକି ଆପଣ ମାନେ ଟ୍ରିଟମେଣ୍ଟ କରୁଛନ୍ତି, ରୋଗୀ ସେବା କରୁଛନ୍ତି, କେତେବେଳେ ଇଚ୍ଛା ହୁଏନି ଯେ ପରିବାର ବି ମଧ୍ୟ ଟିକେ ଦେଖି ହୁଅନ୍ତା ବା କଥା
ଆଜ୍ଞା, ନିଶ୍ଚିତ ଭାବରେ ସେଇଟା ଇଚ୍ଛା ତ ହୁଏ। ନିଶ୍ଚିତ ଭାବରେ ଆମର ଯେହେତୁ ଗୋଟେ ଆମେ ସାମାଜିକ ପ୍ରାଣୀ, ତେଣୁ କରିକି ଆମେ ସମାଜ ଭିତରେ ରହିବା, ସମାଜରେ ପରିବାର ସାଙ୍ଗରେ ରହିବା, ସେଇଟା ସମସ୍ତଙ୍କର ଇଚ୍ଛା ହୁଏ, ଆମର ବି ଇଚ୍ଛା ହୁଏ। କିନ୍ତୁ ଏଇ ବେମାରୀଟା ସେମିତି ଅଛି। ଏ ବେମାରୀଟା ଆମକୁ ଜାଣୁଛୁ ଯେ ଏଇ ବେମାରୀରେ ଯେତେବେଳେ ଆମେ କାମ କରୁଛୁ, ସେତେବେଳେ ଆମକୁ କିଛିଟା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ଆଉ ଏସବୁ ଜିନିଷ, ଏଇ ଯେଉଁ ବେମାରୀର ଯେଉଁ ଇଏ ଅଛି, ସେଇଟାକୁ ଆମକୁ ମାନିକି ଚଳିବାକୁ ପଡ଼ିବ। ତେଣୁ କରିକି ଆମେ ସେଇଟା ମାନୁଛୁ, ଚଳୁଛୁ।